ବର୍ତ୍ତମାନ ସେଠିକାର ଯାହା ଫିଜିକାଲ କ୍ଲୁ, ମେଟେରିଆଲ ଏଭିଡେନ୍ସ ସବୁ କଲେକ୍ସନ୍ କରିଛୁ ଏବଂ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା ଗୋଟେ ଡାର୍କ କେସ୍ ଅଛି, ଆମେ ବିଭିନ୍ନ ଆଙ୍ଗେଲରୁ ତାକୁ ଭେରିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ପାଖରେ ପହଞ୍ଚିପାରିବୁ।
କୋଉ କୋଉ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ, ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି, ସେଟା ବି ଦେଖୁଛୁ। ସବୁ ଆପାର୍ଟମେଣ୍ଟ ଯେଉଁଟା ଥିଲା, ସେଟାରେ ସେମିତି କିଛି କ୍ଲୁ ମିଳିନାହିଁ। ଆପାର୍ଟମେଣ୍ଟ କାଲି ଯେଉଁ ଯାଇଥିଲା, କୁକୁର ଯାଇଥିଲା, ଆମ ଡଗ୍ ସ୍କ୍ୱାଡ୍ ଯାଇଥିଲା, ଡଗ୍ ଯାଇଥିଲା, ସେଠୁ ସେମିତି କିଛି ଏଭିଡେନ୍ସ ମିଳିନାହିଁ।
ସାର୍, ବ୍ୟାଗ୍ କୁଆଡ଼େ?
ଯେଉଁ ଭ୍ୟାନିଟି ବ୍ୟାଗ୍ଟା ପାଇଛୁ, ସେ ଏ ପାଖରେ ଯେହେତୁ ପଡ଼ିଥିଲା, ତେଣୁ ସେ ଆଙ୍ଗେଲରେ ଆମେ ତାକୁ ବର୍ତ୍ତମାନ ଟ୍ରାକ୍ କରୁଛୁ।
କୋଉଠି
ସେଟା ଆପଣଙ୍କୁ କହିପାରିବିନି ବର୍ତ୍ତମାନ, ମୁଁ ପରେ ସେଟା ଆମେ ଡିସ୍କସ୍ କରିବୁ।
ସାର୍, ଆଉ ଗୋଟେ କଥା।
ସେଟା ତ ମେଡ଼ିକାଲ ଜଣାପଡ଼ିବ।
ଆଉ ଯୋଉ CCTV ଯାଞ୍ଚ କରାଯାଉଛି, ଏନ୍ଏଚ୍ର CCTV ଯାଞ୍ଚ କରାଯାଉଛି, ଏ ନେଇ କେମିତି ଅଛି?
ହଁ, ଏନ୍ଏଚ୍ ଯାଞ୍ଚ କରାଯାଉଛି ଏବଂ ଏନ୍ଏଚ୍ ପାର୍ଶ୍ୱବର୍ତ୍ତୀ ଲାଗିଥିବା ବିଭିନ୍ନ ଅନୁଷ୍ଠାନମାନଙ୍କର CCTV ଆମେ ଯାଞ୍ଚ କରୁଛୁ।
ସ୍ପେଶାଲ ସ୍କ୍ୱାଡ୍ କିଛି ଏଥିରେ ସହଯୋଗ କରୁଛନ୍ତି?
ହଁ, ଆମର ସ୍ପେଶାଲ ସ୍କ୍ୱାଡ୍ ସହଯୋଗ କରୁଛନ୍ତି। ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଛି ଏବଂ ସବୁଯାକ ଆମେ CCTV ଏବଂ CDR analysis କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆସାମୀକୁ ଧରିବାକୁ ଚେଷ୍ଟା କରୁଛୁ।
କିଛି ଆମେ କହିପାରିବେ କି ଗୋଟେ ମୁଖ୍ୟ ସୁରାଗ କିଛି ବି ପାଇସାରିଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବିନି, ମୁଖ୍ୟ ସୁରାଗ ତ ମିଳିନାହିଁ, କିନ୍ତୁ ଖୁବ୍ ଜଲ୍ଦି ଆମକୁ ସୁରାଗ ମିଳିବ ଏବଂ ଏଥିରେ ଆମେ ସକ୍ସେସଫୁଲ୍ ହେବୁ।